କ୍ଷଣିକ ରାଗ ପାଇଁ ବଡ଼ ଅପରାଧ। ପୋଲିସ ହାତରେ ଧରା ପଡ଼ିବା ପରେ ଆଜୀବନ କାରାଦଣ୍ଡ। ଜେଲରୁ ମୁକୁଳିବା ପରେ ରାଉରକେଲାର ମକରୁ ନାୟକ କହିଛନ୍ତି ବନ୍ଦୀ ଜୀବନର କରୁଣ କାହାଣୀ। କେମିତି କଏଦୀ ପାଲଟି ଯାଇଥିଲେ ଆଉ ଜେଲ୍ ଭିତରେ ସଜା କାଟିବା ସମୟରେ ପିଲାମାନଙ୍କ କଥା ମନେ ପକାଇ ଜେଲର ଚାରିକାନ୍ଥ ଭିତରେ କେତେ ଯେ ଅନୁତାପ କରିଛନ୍ତି, ତାହା ନିଜ ମୁହଁରେ କହିଛନ୍ତି ଏହି ନିକଟରେ ରାଉରକେଲା କାରାଗାରରୁ ମୁକ୍ତ ହୋଇଥିବା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ କୁଳିପୋଷା କଲୋନୀର ମକରୁ ନାୟକ। 2008ରେ ନିଜ ପୁତୁରାଙ୍କୁ ଟାଙ୍ଗିଆରେ ହାଣି ଜେଲ୍ ଯାଇଥିଲେ ମକରୁ।
ଏଇଟା ତୋର ବାପାକୁ ନେଇଯା ବୋଲିକରି ତାକେ ଜିମା ଦେନେ ପିଲା ଆସିଲି ଯେ ମୋର ସ୍ତ୍ରୀ ବି ଅଛି ଏଖେନ୍। ଆଉ ଯେତେବେଳେ ମୋର ପୁଅ ଯେ ବହୁତ ଛୋଟ ଥିଲା, ସେତେ ସମୟରେ ମୁଇଁ ବି ଜାଣେ ତାକେ ଛାଡ଼ିକରି ଭାଗିଥିଲି।
କ୍ଷଣିକ ରାଗ ପାଇଁ ବଡ଼ ଅପରାଧ। ପୋଲିସ ହାତରେ ଧରା ପଡ଼ିବା ପରେ ଆଜୀବନ କାରାଦଣ୍ଡ। ଜେଲରୁ ମୁକୁଳିବା ପରେ ରାଉରକେଲାର ମକରୁ ନାୟକ କହିଛନ୍ତି ବନ୍ଦୀ ଜୀବନର କରୁଣ କାହାଣୀ। କେମିତି କଏଦୀ ପାଲଟି ଯାଇଥିଲେ ଆଉ ଜେଲ୍ ଭିତରେ ସଜା କାଟିବା ସମୟରେ ପିଲାମାନଙ୍କ କଥା ମନେ ପକାଇ ଜେଲର ଚାରିକାନ୍ଥ ଭିତରେ କେତେ ଯେ ଅନୁତାପ କରିଛନ୍ତି, ତାହା ନିଜ ମୁହଁରେ କହିଛନ୍ତି ଏହି ନିକଟରେ ରାଉରକେଲା କାରାଗାରରୁ ମୁକ୍ତ ହୋଇଥିବା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ କୁଳିପୋଷା କଲୋନୀର ମକରୁ ନାୟକ। 2008ରେ ନିଜ ପୁତୁରାଙ୍କୁ ଟାଙ୍ଗିଆରେ ହାଣି ଜେଲ୍ ଯାଇଥିଲେ ମକରୁ।